ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଆମେ ଅଛୁ ଗୋଟେ ଘର, ଦେଖୁଥିବେ କେଉଁ ଟାଇପ୍ର ଆଜବେଷ୍ଟ ଘର ଅଛୁ। ଆଉ କାଲି ଥିଲା ଆମର ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେରେ କ୍ଲାସ୍ ସନ୍ଧ୍ୟା ହେଲା, ମେଳା ଫେଳା ବୁଲା ହେଇଛି। ସେକେଣ୍ଡ ଡେରେ କ'ଣ କ'ଣ କରିବା, ଆମେ ବାଲିଗୁଡ଼ା ଅଛୁ, କନ୍ଧମାଳ। ଦେଖୁଥିବେ ଘର କେଉଁ ଟାଇପ୍ର ଅଛି, ଜଙ୍ଗଲ ଟାଇପ୍ର ଘରେ ଅଛୁ ଏବେ ଆମେ। ଚାରିଆଡ଼େ ଖାଲି ଗୋଟେ ଗୋଟେ ଘର, ବାକି ଜଙ୍ଗଲ, ପାହାଡ଼ ପାହାଡ଼ ପାହାଡ଼। ମାର୍କେଟ ଯିବେ ଏବେ ଆମେ। ମାର୍କେଟରେ ମାର୍କେଟ ନଥିଲୁ, ଏବେ ଯିବୁ ମାର୍କେଟ, ବୁଲିବୁ, କ'ଣ ଟିକେ ଖାଇବାକୁ ମିଳିବ ଖାଇବୁ। ଆଉ କାଲି ତ ମେଳାରେ ବୁଲାବୁଲି ସରିଥିଲା। ଆଜି ଦେଖିବା ମାର୍କେଟରେ କେମିତି କ'ଣ ଅଛି ବାଲିଗୁଡ଼ାର। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆମେ ପହଞ୍ଚି ଯାଇଛୁ ମେନ୍ ଟାଉନ୍ ଯେଉଁଟା ବାଲିଗୁଡ଼ାର। ଏମିତି କିଛି ଭ୍ୟୁ ରହୁଛି ବାଲିଗୁଡ଼ା।
Biju fitness hub Odia.
ଏଇଟା ମା ପାଟଖଣ୍ଡା ମନ୍ଦିର। ଏ ମନ୍ଦିରର ଯାତ୍ରା ଚାଲିଛି, 6 ତାରିଖ ଶେଷ ହେବ। ଏଇଟା ହେଉଛି ହନୁମାନ ମୂର୍ତ୍ତି ଅଛି। ଆଉ ଆମେ ତ କେଉଁ ଦୋକାନକୁ ଯାଇନୁ ଏବେ ଯାଇ, ଫାର୍ଷ୍ଟ ଟାଇମ୍ କେଉଁ ଦୋକାନ ଯିବା, ଖାଇବା କି କ'ଣ କିଣାକିଣି କରିବା ଦେଖିବା। ଗେଟ୍ ପଟେ ମାର, ରାଇଟ୍ ସାଇଡ଼୍। ଏଇଠି ରଖିଛୁ ଗାଡ଼ି ପାର୍କିଂ, ସେପଟେ ରୋଡ଼, ଏଇ କିଛି ଜଙ୍ଗଲ ଟାଇପ୍ ରହୁଛି। ଦେଖ, ଆଜବେଷ୍ଟ ରୁମ୍। ଏମିତି କିଛି ଥିଲା ଘର, ସିଙ୍ଗଲ ରୁମ୍ ଏଇଟା। ତାପରେ କିଛି ନାହିଁ। ଏଇଟା ଗୋଟେ ଅଛି, କଡ଼େଇ ଫଡ଼େଇ ଅଛି। ଏଇ ବାରିପଟ ଚୁଲିରେ ହେବ ରୋଷେଇ। ଏଇଟା ଗୋଟେ କୂଅ ଅଛି, ତା ବହୁତ ଖାଲ, ସେଥିପାଇଁ ଆମେ ପାଣି ନ ଝିକିକି ପଳୁ ଟ୍ୟୁବୱେଲ୍ ଗାଧୋଇବା ପାଇଁ। ଏଇଟା ହେଉଛି ଘର, ଦେଖୁଛି ଏ ଘରର ଦୃଶ୍ୟ କେଉଁ ଟାଇପ୍ର ଅଛି। ଏବେ ମାଟି, ଏଇଟା ସବୁ ମାଟିରେ ତିଆରି। ଆଉ ଏଠି ରୋଷେଇ ହେବ ଆଜି। ବୁଲୁ ଭାଇ ବନେଇବେ ଚିକେନକୁ ଭାତ। ଆଉ ଆମେ ତ ତାଙ୍କର କ'ଣ କହୁଛନ୍ତି ସେଇଟା ଗେଷ୍ଟ ହିସାବରେ ଆସିଛୁ ନା, ଆମେ ରୋଷେଇ କିଛି କରିବୁନୁ। ବାସ୍ ଆମେ ଯାହା ସହଯୋଗ କରିବୁ କଟାକଟି ଏତିକିରେ। ତିନି ଚାରିଟା ମାଚିସ୍ ସରିଲାଣି, ଚୁଲି ଲାଗିପାରୁନି। ଚୁଲି ଦେଖିବା କେତେ ସମୟ ଭିତରେ ଚୁଲି ଲାଗୁଛି। ରାତି ସାରା ବର୍ଷା, ଦିନ ସକାଳୁ ବି ବର୍ଷା, 9ଟାରେ ବର୍ଷା ଛାଡ଼ିଲା, ଏବେ ଟିକେ ଟିକେ ଖରା ହେଉଛି। ସେଥିଲାଗି ଆମେ ରୋଷେଇ କଲୁ, ନହେଲେ ତ ବାହାରେ ଖାଇଥାନ୍ତୁ ହୋଟେଲରେ। କାରଣ ଏଇଠୁ ପାଣି ପୁରା ଡାଇରେକ୍ଟ ଚୁଲି ଭିତରେ ଯାଇ ଚୁଲି ପୁରା ଓଦା ହେଇଯାଇଛି। ଚୁଲି ଓଦା ହେବା ଯୋଗୁଁ ଲାଗିପାରୁନି ଚୁଲିଟା, ନା କ'ଣ କହୁଛ?
ହଁ, ସେମିତି ହେଇଯିବ।
ଆଉ ଭିତରେ ଅଛି ରୁମ୍ରେ, ଆମେ ପିଆଜ କାଟିଦେବା। ଆଉ କ'ଣ କହିଲ? ଜରି।
ନା, ଏଇଟା ପକେଇଦେବା ଆଗେ।
ହଁ, ଖରା ଖରା ଖରା, କିଛି କାମ ନାହିଁ।
ନାଇଁ କି ଏଇଥିରେ ଭଲ ଲାଗିଯିବ।
ହେଲା ହେଉଛି ପତ୍ରଟା ଶୁଖି ଯାଇଛି, ଦନାଟା।
ଯାଇଛି, ଏଇଥିରେ ଲଗେଇଲେ ପୁରା ଫଟକନ ଲାଗିଯିବ, ହେଲା।
ଚାଲ, ତ ଆଜିର ଭିଡ଼ିଓଟା ହେଉଛି, ଆମେ ବାଲିଗୁଡ଼ାରୁ କିଛି 2 କିଲୋମିଟର ବାହାରେ ଅଛୁ ଟାଉନରୁ। ତ ଜଙ୍ଗଲ ଏରିଆ ଟାଇପ୍ର ଟିକେ ଅଛି, ଆଉ ଲୋକମାନେ ରହୁଛନ୍ତି, ଗୋଟେ ଗୋଟେ ଘର ରହୁଛି ମଝିରେ ମଝିରେ। ସେଇଟା ହେବ ରୋଷେଇ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଭାତ ହେଇସାରିଛି ନା କ'ଣ କହୁଛ ବୁଲୁ ଭାଇ?
ହଁ, ଆଉ ଟିକେ ହବ, 5 ମିନିଟ୍ ଆଉ।
5 ମିନିଟ୍ ରେଡ଼ି ନାଇଁ କି?
ହଁ, ର ଟିକେ ଘାଣ୍ଟି ଦେବା।
ଏପଟେ ଟିକେ ରେଟ୍ ରହୁଛି ଆମର ସେପଟଠୁ।
ଦେଖିଲ ଟିକେ ହେଇଲା କି ନାହିଁ?
ନାଇଁ, ଆଉ ଟିକେ ହବ।
ଆଉ ଟିକେ ହବ।
ହୁଁ, ଆଉ 5।
ଆଉ ଟିକେ ହବ।
ହୁଁ।
ନାଇଁ କି?
ହୁଁ। ତାପରେ ଗାଳିକି କଷିବା ଚିକେନଟାକୁ ଆଉ, ନା କ'ଣ କହୁଛ? ଏବେ ଦେଖନ୍ତୁ, ଆରମ୍ଭ ହେଇଯାଇଛି, ଚିକେନ କଷା ହବ। ତେଲ ପଡ଼ିକି ଏଥିରେ କିଛି ଗୋଟା ମସଲା ପକା ହେଇଛି। ପକ ଭାଇ, ପିଆଜ ପକ।
ଭାଇ, ହଁ ଭାଇ, ଆଡ଼େ ଆସିଥିଲି ତ ପଳେଇଲି ଆଉ ହେଲା ସନ୍ଧ୍ୟାବେଳ ହେଉଛି ତ ଟିକେ କାଟ ଭାଇ। ହଁ, ଫୋନଟା କାଟ।
ବର୍ଷା କଣ୍ଟିନ୍ୟୁ ଚାଲିଛି ଆଉ ରୋଷେଇ ସରିଯାଇଛି ଭଲରେ। ଭାତକୁ ଚିକେନ୍ ହେଇଗଲା, ଖାଇକି ତ ରେଡ଼ି। ଆଉ ଯିବା ବାହାରେ ତା ବୁଲାବୁଲି କରିବା। ତା ବର୍ଷା ତ ବର୍ଷା, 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 ଆଉ କିଛି କରିବନି। କେମିତି ବାହାର କରିବା ଆଜ୍ଞା? ବେଲାଲ ରଖିନ କି?